ବିଧାନସଭାରେ ଅଚଳାବସ୍ଥା ନେଇ ଦାମଙ୍କ ରୋକଠୋକ ବାଣୀ। ବିଜେଡିର ଏହି ବରିଷ୍ଠ ବିଧାୟକ କହିଛନ୍ତି, ଯଦି କାମ ନାହିଁ ତ ଦରମା ନାହିଁ। ବିଧାୟକମାନଙ୍କୁ କାମ ଅନୁସାରେ ଭତ୍ତା ମିଳୁ। ଅଧିବେଶନ ବେଳେ ଯେତିକି ସମୟ ଗୃହ ଚାଲୁଛି, ସଦସ୍ୟମାନଙ୍କୁ ସେହି ଅନୁପାତରେ ଭତ୍ତା ମିଳୁ। କମ୍ କାମ କରି ପୂରା ଭତ୍ତା ମିଳିବା ବ୍ୟବସ୍ଥା ବନ୍ଦ ହେଉ। ସେପଟେ ଦାମଙ୍କ କଥାକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ବି ଦାମଙ୍କ ନୋ ୱାର୍କ ନୋ ପେ ବ୍ୟବସ୍ଥା ଲାଗୁ ଦାବିକୁ ସମର୍ଥନ କରିଛନ୍ତି।
କାମ ନାହିଁ ତ ଭତ୍ତା ନାହିଁ, ଇଏ କଥା ଅପେକ୍ଷା ତାକୁ ଘଣ୍ଟିକିଆ କରିଦେବା, ଯେତେ ଘଣ୍ଟା ଚାଲିବ ସେଇ ଅନୁସାରେ ସେତିକି ଦିଆହେବା ଉଚିତ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ନୋ ୱାର୍କ ନୋ ପେ, ଯେତେ ଦିନ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ ସେଟା ଦରମା ଦେବା ଉଚିତ ନୁହଁ କି TA DA ଦେବା ଉଚିତ ନୁହଁ। ମୁଁ ତାକୁ ସ୍ୱାଗତ କରୁଛି।
ମୁଁ ସେଥିରେ ଏକମତ। ଯଦି ସେମିତି ପ୍ରସ୍ତାବଟା ଅଣାଯିବ, ଆମେ ସେଥିରେ ଏକମତ।